ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିର୍ବିଦ ନୃପରାଜ ସାହୁ ନିର୍ମଳ ଟିଭିର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ସହ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ରାଶିଚକ୍ର କାର୍ଯ୍ୟକ୍ରମ। କ'ଣ କହୁଛି ଆଜିର ପଞ୍ଜିକା? କେମିତି ରହିବ ନବଗ୍ରହର ସ୍ଥିତି? କ'ଣ ରହିଛି ଆପଣଙ୍କ ଭାଗ୍ୟ? କେମିତି କରିବେ ପ୍ରତିକାର? ଏସବୁକୁ ନେଇ ଆପଣଙ୍କ ସାମ୍ନାରେ ନିର୍ମଳ ଟିଭି ପରଦାରେ। ଆସନ୍ତୁ ଆରମ୍ଭ କରିବା ଗୁରୁମନ୍ତ୍ରରୁ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରଭ୍ୟୋ ନମଃ। ଦ୍ୱାଦଶ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ପରାକ୍ରମର ଯୋଗ ରହିଛି। ଯାତ୍ରା ପାଇଁ ଅନୁକୂଳ ରହିବ। ମାଙ୍ଗଳିକ କ୍ଷେତ୍ରରେ ଶୁଭ ରହିବ। ସ୍ୱାସ୍ଥ୍ୟ ପ୍ରତି ଆରୋଗ୍ୟ ହେବ। ଭୂମି କିମ୍ବା ବସ୍ତୁ ସମ୍ବନ୍ଧୀୟର ଲାଭ ହେବ। ଶିବଙ୍କୁ ଆରାଧନା କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ଉତ୍ତମ କାର୍ଯ୍ୟରେ ଯୋଗ ଦେବେ। ମନ ମୁତାବକ କାର୍ଯ୍ୟ କରିବେ। ଯାତ୍ରା ଅନୁକୂଳ ରହିବ। ଶିବଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ପୂର୍ବ ଚାଳିତରେ ଥିବା ମାଳିମକଦ୍ଦମାର ପରାଜୟ ହୋଇପାରେ। ସ୍ୱଜନମାନଙ୍କରେ ଅପବାଦ ମିଳିପାରେ। ସନ୍ତାନ ପ୍ରତି ଚିନ୍ତା ବଢ଼ିବ। ବିଘ୍ନରାଜ ଗଣେଶଙ୍କ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ପରିଶ୍ରମର ଫଳ ମିଳିବ। କାର୍ଯ୍ୟକ୍ଷେତ୍ରରେ ଆଗେଇବେ। ଯାତ୍ରା ପାଇଁ ଅନୁକୂଳ ରହିବ। ନୂତନ ସାଙ୍ଗସାଥୀମାନଙ୍କ ସହ ସମୟ କଟିବ। ଦେହ ଉଲ୍ଲାସ ରହିବ। ଶିବଙ୍କୁ ବେଳପତ୍ର ଅର୍ପଣ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ କାର୍ଯ୍ୟରେ ବିଳମ୍ବ ହେବ। ସମ୍ମାନ ହାନି ହୋଇପାରେ। ଆଶାନୁରୂପ କାର୍ଯ୍ୟରେ ବିଫଳ ହେବ। ଶତ୍ରୁମାନଙ୍କ ଦ୍ୱାରା କ୍ଷତି ହେବ। ରବି ଗ୍ରହଙ୍କର ବୀଜମନ୍ତ୍ର ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ଆୟ ବଢ଼ିବ। ଭାଗ୍ୟ ଉଦୟ ହେବ। ଚାକିରି କ୍ଷେତ୍ରରେ ପରିବର୍ତ୍ତନ ହେବ। ଯାତ୍ରା ପାଇଁ ନିଷେଧ ଅଟେ। ଦେବୀ ଦୁର୍ଗାଙ୍କ ସହସ୍ର ମନ୍ତ୍ର ନାମ ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ନିଜ ନିଜ ଭିତରେ ମନାନ୍ତର ହୋଇପାରେ। ଯାନବାହନ ଦ୍ୱାରା ଆଘାତ ହୋଇପାରେ। ଚାକିରି କ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହେବ। ଅଚାନକ ଶରୀର ପ୍ରତି ବିଘ୍ନ ଘଟିପାରେ। ଶୁକ୍ର ଗ୍ରହଙ୍କ ବୀଜମନ୍ତ୍ର ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ଅର୍ଥପ୍ରାପ୍ତି ହେବ। ଧନ ବୃଦ୍ଧି ହେବ। ସମସ୍ତ କାର୍ଯ୍ୟରେ ସଫଳ ହେବ। ଉତ୍ତର କିମ୍ବା ପୂର୍ବ ଦିଗରୁ ସୁସମ୍ବାଦ ମିଳିପାରେ। ମାଙ୍ଗଳିକ ଉତ୍ସବ ହୋଇପାରେ। ମଙ୍ଗଳ ଗ୍ରହଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ କର୍ମଲାଭର ଯୋଗ ଅଛି। ଧନ ଲାଭ ହେବ। ବସ୍ତ୍ର ଅଳଙ୍କାର ପ୍ରାପ୍ତି ହେବ। ସରକାରଙ୍କ ତରଫରୁ ପ୍ରଶଂସା କିମ୍ବା ଦ୍ରବ୍ୟ ମିଳିପାରେ। ବୃହସ୍ପତିଙ୍କର ବୀଜମନ୍ତ୍ର ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ରାଜଭୟ, ସର୍ପଭୟ, ଜଳଭୟ, ଶତ୍ରୁ ଭୟର ରହିବ। ଅଦାଲତ ବିଚାରକୁ ନେଇ ଦଣ୍ଡିତ ହୋଇପାରନ୍ତି। ଶନି ମହାଗ୍ରହଙ୍କ ବୀଜମନ୍ତ୍ର ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ କୌଣସି ଦିଗକୁ ଯାତ୍ରା କରନ୍ତୁ ନାହିଁ। ଯାନବାହନ ଦୁର୍ଘଟଣା ଜନିତ ଉତ୍ସ ପତନ ଭୟ ରହିବ। ଗଣ୍ଡଗୋଳ ପରିସ୍ଥିତିରେ ପଡ଼ିପାରନ୍ତି। ଶନିଙ୍କର ମନ୍ତ୍ର ପାଠ ଓ ଦୀପଦାନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଶେଷ ରାଶି ମୀନ ରାଶି। ମୀନ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ବିବାହିତ ଜୀବନ ସୁଖମୟ ହେବ। ନୂତନ ପ୍ରେମିକା ସହ ସମ୍ପର୍କ ଯୋଡ଼ି ହୋଇପାରେ। ଅର୍ଥ ବ୍ୟୟ ହେବ। ଅର୍ଥ ବ୍ୟୟ ହେବା ସହିତ ମାନସିକ ଚିନ୍ତା ବଢ଼ିପାରେ। ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଆଜିର ରାଶିଚକ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖାହେବ ଆସନ୍ତାକାଲି ସକାଳ 7ଟାରେ। ବିଦାୟ ଦିଅନ୍ତୁ। ଯିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଅଧିକ ଖବର ପାଇ ନିର୍ମଳ ଟିଭିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।